So hello my dear students, welcome to Odia High School classes. ପିଲାମାନେ, ଆମେ ଅନୁଶୀଳନୀ 1A ଆଲଜେବ୍ରାର ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଆମେ ଅନୁଶୀଳନୀ 1B start କରିବା। So let's start. ତ ପିଲାମାନେ, ସରଳ ସହସମୀକରଣ ମାନଙ୍କର ସମାଧାନ ପାଇଁ ପାଞ୍ଚଟି ଉପାୟ ରହିଛି। ଏ ପାଞ୍ଚଟି ଉପାୟରୁ ଆମେ ପ୍ରଥମ ପଦ୍ଧତି, ଏ ଯେଉଁ ଗ୍ରାଫ ପଦ୍ଧତି ରହିଛି, ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କମ୍ପ୍ଲିଟ୍ କରିସାରିଛନ୍ତି। ତ ଆଜି ଆମେ ଅନ୍ୟ ପଦ୍ଧତି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର ରୁଲ୍ ଏଗୁଡ଼ିକ ଆମେ ଡିସ୍କସନ୍ କରିବା। ସୋ let start. ଆମେ ଆରମ୍ଭ କରିବା ପ୍ରଥମେ ପ୍ରତିକଳ୍ପନ ପଦ୍ଧତି। ବୁଝିହେଲା? ଚାଲ ନେକ୍ସଟ ଷ୍ଟାର୍ଟ କରିବା ପ୍ରତିକଳ୍ପନ ପଦ୍ଧତି। ଦେଖ ପିଲାମାନେ, 1 ନମ୍ବର 2I, 1 number ଆଇଟା ମୁଁ ତୁମମାନଙ୍କ ପାଇଁ ଛାଡ଼ିଛି। ତୁମେ 2I, third I ଏଗୁଡ଼ିକ ସବୁ ବୁଝି ସାରିଲା ପରେ ଆଇଟା ନିଜେ କରିବ, ଠିକ୍ ଅଛି? ତ 2 ଆଇଟା ଷ୍ଟାର୍ଟ କରିବା। ଦେଖ, ଏଇ ଯେଉଁ ପ୍ରତିକଳ୍ପନ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି କିପରି ଭାବରେ ହୋଇଥାଏ, ଆମେ ପ୍ରଥମେ ଗୋଟିଏ ଏକ୍ଜାମ୍ପଲ୍ ଦେଖିକି ବୁଝିବା ଏଟାକୁ। ଏଟା ବୁଝିଲା ପରେ ତୁମେ ଅନ୍ୟ ଗୁଡ଼ିକ ଅଟୋମେଟିକାଲି କରିପାରିବ। ତ ଦେଖ, ଏଠି ଯେଉଁ ଦେଇଛି ଆମକୁ, ଫାର୍ଷ୍ଟ ଇକ୍ୱେସନ୍ ହେଉଛି ଆମର 3x plus 2y minus 5 equal to 0। Second equation ଦେଇଛି x minus 3y minus 9 equal to 0। ତୁମକୁ କ'ଣ କରିବାର ଅଛି ନା ପ୍ରଥମ ଇକ୍ୱେସନ୍ରୁ ଏକ୍ସର ଭ୍ୟାଲ୍ୟୁ କିମ୍ବା ୱାଇର ଭ୍ୟାଲ୍ୟୁ କାଢ଼ିବାର ଅଛି। ବୁଝିଲା ନା ନାହିଁ? ପ୍ରଥମ ଇକ୍ୱେସନ୍ରୁ କ'ଣ କରିବା? ଏକ୍ସର ମୂଲ୍ୟ, ମନେକର ଆମେ ଏକ୍ସର ମୂଲ୍ୟ କାଢ଼ିବା, ତ ଆମକୁ କ'ଣ କରିବାକୁ ପଡ଼ିବ ନା 3x is equals to, ଠିକ୍ ଅଛି, 3x plus 2y minus 5 equal to 0 ଅଛି। ତ ଆମେ କ'ଣ କରିବା? 3x, X ପାଖରେ ଅନ୍ୟ ଯେଉଁ ସଂଖ୍ୟାମାନେ ଅଛନ୍ତି ତାଙ୍କୁ ଆମେ କ'ଣ କରିବା ନା ଆର ସାଇଡ଼କୁ ନେଇଯିବା। ତ ପିଲାମାନେ, ସମୀକରଣର ଆମର ଦୁଇଟି ସାଇଡ଼୍ ଥାଏ। ଦେଖ, ଗୋଟେ ସମାନ ଚିହ୍ନର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଆଉ ଗୋଟେ ଅଛି ସମାନ ଚିହ୍ନର ରାଇଟ୍ ହ୍ୟାଣ୍ଡ ସାଇଡ଼୍। ବୁଝିହେଲା ନା ନାହିଁ? ସମାନ ଚିହ୍ନର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି ପ୍ଲସ୍ ଥାଏ, ସେପଟକୁ ଗଲେ କ'ଣ ହେଇଯାଏ? ମାଇନସ୍ ହେଇଯାଏ। ତମେମାନେ ଏଗୁଡ଼ାକ ଜାଣିଥିବ, ତଥାପି ମୁଁ ଟିକେ କହିଦେଉଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି ମାଇନସ୍ ଥାଏ ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ତାହା ପ୍ଲସ୍ ହୋଇଥାଏ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି ମଲ୍ଟିପ୍ଲିକେସନ୍ ଥାଏ ତ ସେପଟକୁ ଗଲେ ସେଇଟା କ'ଣ ହେଇଯାଏ ନା ଡିଭାଇଡ଼ ହେଇଯାଏ। ଏପଟେ ଯଦି ଡିଭାଇଡ଼ ଥାଏ ତ ସେପଟକୁ ଗଲେ ସେଇଟା ମଲ୍ଟିପ୍ଲିକେସନ୍ ବା ଗୁଣନ ହୋଇଯାଏ। ଯଦି ଏପଟେ ସ୍କୋୟାର ଥାଏ ତ ସେପଟକୁ ଗଲେ ତାହା କ'ଣ ହୋଇଯାଏ ନା ରୁଟ୍ ଓଭର ହେଇଯାଏ। ବୁଝିହେଉଛି ନା ନାହିଁ? ଯଦି ସ୍କୋୟାର ଥାଏ ସେଇଟା କ'ଣ ହେଇଯାଏ? ରୁଟ୍ ଓଭର ହେଇଯାଏ। ତ ଏବେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଯଦି ଏକ୍ସର ଭ୍ୟାଲୁ କିମ୍ବା ୱାଇର ଭ୍ୟାଲୁ କାଢ଼ିବା ତ କ'ଣ କରିବାକୁ ପଡ଼ିବ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ଏକ୍ସକୁ ଛାଡ଼ିକି ଅନ୍ୟ ସମସ୍ତଙ୍କୁ ଆମେ କ'ଣ କରିବା ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆମେ ନେବା। ବୁଝିଗଲା? ତ ଚାଲ ଆରମ୍ଭ କରିବା। ତ ଦେଖ, ଆମକୁ ଦେଲା 3x plus 2y minus 5 is equals to 0। ଏଟା ହେଉଛି ଇକ୍ୱେସନ୍ 1। ତ ଇକ୍ୱେସନ୍ 1ରୁ ଆମେ ଯେତେବେଳେ ଏକ୍ସର ମୂଲ୍ୟ ବାହାର କରିବା ତ 3 ସହିତ ଏକ୍ସ ଗୁଣା ହେଇଛି, 3 ଏକ୍ସକୁ ରଖିବା। ପ୍ଲସ୍ 2 ୱାଇ ସେପଟକୁ ଗଲେ କ'ଣ ହେଇଯିବ ପିଲାମାନେ? ମାଇନସ୍ 2 ୱାଇ। ମାଇନସ୍ 5 ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 5। ବୁଝିହେଲା ନା ନାହିଁ? 3x equal to minus 2y ଆଉ ପ୍ଲସ୍ 5। ତ ଏକ୍ସର ଭ୍ୟାଲୁ ପିଲାମାନେ କେତେ ହେବ ନା ମାଇନସ୍ 2y plus 5। 3 ଏଠି କ'ଣ ହେଇଥିଲା? ଗୁଣା ହେଇଥିଲା। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟୋଟାଲ୍ ଯାଇ କ'ଣ ହେଇଯିବ ନା ହରା ହେଇଯିବ, ଡିଭାଇଡେଡ଼ ବାଇ 3। ତ ଏଇଟା ହେଲା ଆମର ଇକ୍ୱେସନ୍ ଥାର୍ଡ଼ I, ଯେଉଁଥିରେ ଆମେ କ'ଣ ପାଇଲେ ନା ଏକ୍ସର ଗୋଟେ ମୂଲ୍ୟ ପାଇଲେ। ବୁଝିହେଲା? ତ ଇକ୍ୱେସନ୍ 1ରୁ ଆମେ ଏକ୍ସର ମୂଲ୍ୟ ବାହାର କରିଦେଲେ। ସେଇ ଏକ୍ସର ମୂଲ୍ୟକୁ ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 2 ଆଇରେ ସ୍ଥାପନ କରିବା। ତ ଲେଖିବା ଏକ୍ସର ମାନ ଇକ୍ୱେସନ୍ 2 ଆଇରେ ସ୍ଥାପନ କରିବା। ଠିକ୍ ଅଛି? ତ ଇକ୍ୱେସନ୍ 2 I ଦେଖ ପିଲାମାନେ, x minus 3y minus 9 ଅଛି। ତ ଏକ୍ସ ଜାଗାରେ ଆମେ କ'ଣ ଲେଖିବା ନା minus 2y plus 5 divided by 3, ତାପରେ କ'ଣ ଅଛି? Minus 3y minus 9 is equals to 0। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। ସମାଧାନ କଲେ ଏଠି 3 ଆମର ଯଦି ଲସାଗୁ ଆମେ ନେଉଛନ୍ତି, ବୁଝିହେଲା? ତ 3 ସହିତ 3 ହରିଲେ କେତେ ହେଲା? 1। 1କୁ ଆମେ ଉପରେ ଗୁଣିଦେଲେ ଯାହା ଅଛି ସେୟା ରହିଲା, ମାଇନସ୍ 2y plus 5। ବୁଝିହେଲା ନା ନାହିଁ? ଠିକ୍ ସେଇଭଳି ବର୍ତ୍ତମାନ 3ରେ 3y ଗୁଣି ଦିଅ, କେତେ ହେବ ନା ମାଇନସ୍ 3 ତିରି କେତେ ହେଇଗଲା? 9 ୱାଇ। ସେଭଳିଆ 9 ତିରି କେତେ ହେଇଗଲା ନା ମାଇନସ୍ 27 is equals to 0। ବୁଝିହେଲା? ତ ବର୍ତ୍ତମାନ ଆମେ ଏଇ ଯେଉଁ 3ଟା ଅଛି, 3କୁ ଯଦି ଏଠି ଆମର ହରା ହେଇଛି, ସେପଟକୁ ନେଇଗଲେ 0 ସହିତ କ'ଣ ହେଇଯିବ? ଗୁଣନ ହେଇଯିବ। ତ ହରା ହେଇଥିବା 3 ଏଠି ଯାଇକି ଗୁଣନ ହେଇକି ତାହା 0 ହେଇଯିବ। ତ 3 କଟିଗଲା ବର୍ତ୍ତମାନ, କାହିଁକି ନା ଏହା 0 ସହିତ ଗୁଣା ହେଇକି 0 ହେଇଗଲା। ତ ରହିଲା କ'ଣ ନା minus 2y plus 5 minus 9y minus 27 is equals to 0। ବର୍ତ୍ତମାନ ଆମେ ଏହାକୁ ସମାଧାନ କଲେ minus 2y minus 9y ପିଲାମାନେ କେତେ ହେଇଯିବ ନା 9 10 11, କେତେ ହେଇଗଲା? ମାଇନସ୍ 11 ୱାଇ। କେତେ ହେଇଗଲା ନା ମାଇନସ୍ 11 ୱାଇ। ତାପରେ ପ୍ଲସ୍ 5 ମାଇନସ୍ 27, ତ 27।
+5 ମାଇନସ୍ 27 ପିଲାମାନେ କେତେ ହେଇଯିବ? +5 ମାଇନସ୍ 27 କେତେ ବାହାରିବ ନା ପ୍ଲସ୍ ମାଇନସ୍ ମାଇନସ୍, ଆମେ ଫେଡ଼ିବା। 27ରୁ 5 ଗଲେ କେତେ ହେବ? 22। ବଡ଼ ସଂଖ୍ୟା ପାଖରେ ଦେଖ ପିଲାମାନେ, ମାଇନସ୍ ଥିବାରୁ ତ ମାଇନସ୍ 22 ହେଇଯିବ। ତ ଏଠି ଆମେ କ'ଣ ଲେଖିବା ନା ମାଇନସ୍ 22। ଆଉ ଏଠି କିଛି ରହିଲା କି? -2y plus 5 minus 9y minus 27, -2y minus 9y ଆମର ହେଇଗଲା କେତେ? -11y plus 5 minus 27 ଆମର ହେଲା ମାଇନସ୍ 22। ତ ସେପଟ ପାର୍ଶ୍ୱରେ କିଏ ରହିଲା ନା ସେପଟ ପାର୍ଶ୍ୱରେ is equals to 0 ରହିଲା। ବୁଝିହେଲା? ତ ବର୍ତ୍ତମାନ ପିଲାମାନେ, ଆମେ କାହାର ଭ୍ୟାଲୁ ବାହାର କରିବା? ୱାଇର ଭ୍ୟାଲୁ ବାହାର କରିବା। ତ ମାଇନସ୍ 11 ୱାଇକୁ ଏପଟେ ରଖିବା, ମାଇନସ୍ 22 ଆର ପାର୍ଶ୍ୱକୁ ଗଲେ ହେଇଗଲା କେତେ? ପ୍ଲସ୍ 22। ବୁଝିହେଲା ନା ନାହିଁ? ତ ଆମେ ଯେହେତୁ ୱାଇର ଭ୍ୟାଲୁ ବାହାର କରିବା, ତ ମାଇନସ୍ 11 ଏଠି ଗୁଣା ହେଇଛି, ସେପଟେ ଗଲେ କ'ଣ ହେଇଯିବ ନା ହରା ହେଇଯିବ। କାଟିଦେଲେ କ'ଣ ହେଇଯିବ? 11 ଦୁନେ 22, ମାଇନସ୍ ଥିବାରୁ ମାଇନସ୍ ରହିଲା। ତ ୱାଇର ଭ୍ୟାଲୁ ଆମେ କେତେ ପାଇଲେ ପିଲାମାନେ? -2। ବୁଝିହେଲା ନା ନାହିଁ? ଏଠି ଆମେ ଏକ୍ସର ଭ୍ୟାଲୁ ପ୍ରଥମେ ବାହାର କଲେ, ସେଇ ଏକ୍ସର ଭ୍ୟାଲୁକୁ ଆମେ କ'ଣ କଲେ? ସେକେଣ୍ଡ ଇକ୍ୱେସନରେ ସ୍ଥାପନ କଲେ। ସ୍ଥାପନ କରିବା ଦ୍ୱାରା ବର୍ତ୍ତମାନ ଆମେ ୱାଇର ଭ୍ୟାଲୁ ପାଇଲେ। ବର୍ତ୍ତମାନ କ'ଣ କରିବା? ସେଇ ୱାଇର ଭ୍ୟାଲୁକୁ ପୁଣି ଥରେ ଇକ୍ୱେସନ୍ 1ରେ ସ୍ଥାପନ କରିକି ଏକ୍ସର ଆକୁରେଟ୍ ଭ୍ୟାଲୁ ଆମେ ପାଇବା। ବର୍ତ୍ତମାନ ଏଇଟା ଯେଉଁ ଏକ୍ସର ଭ୍ୟାଲୁ ପାଇଛନ୍ତି, ଏହା କ'ଣ ଗୋଟେ ଆକୁରେଟ୍ ମୂଲ୍ୟ କି? ତ ବର୍ତ୍ତମାନ ଆମେ ସେଇଟାକୁ ଚେଷ୍ଟା କରିବା। ତ ୱାଇର ମାନ ପିଲାମାନେ, ତମେ ଚାହିଁଲେ ଇକ୍ୱେସନ୍ 2ରେ ପକାଇ ପାର, ଥାର୍ଡ଼ ଆଇରେ ପକାଇ ପାର, ଆଇରେ ପକାଇ ପାର, ଯେଉଁଠି ବି ପକାଇବ ଆନ୍ସର୍ ସମାନ ବାହାରିବ। ତ ମୁଁ ଏଠି ୱାଇର ମାନ ଇକ୍ୱେସନ୍ 1ରେ ସ୍ଥାପନ କରୁଛି। ସ୍ଥାପନ କଲେ ତ ୱାଇର ମାନ ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ହେବ ଦେଖ, 3x plus 2 into ୱାଇର ଭ୍ୟାଲୁ କେତେ ନା -2 minus 5 is equals to 0। 3x, ଦୁଇ ଦୁନେ କେତେ ହେଇଗଲା? 4, plus minus minus, minus 5 is equals to 0। ତ 3x minus 4 minus 5 ପିଲାମାନେ କେତେ ହେବ ନା ମାଇନସ୍ ମାଇନସ୍ ଆମର ହେଇଯିବ ପ୍ଲସ୍, ମାନେ ମିଶିଯିବେ ଏମାନେ। 4 5 ମିଶିଲା କେତେ? 9। ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ଏଠି ମାଇନସ୍ ରହିଲା। 3x minus 9 is equals to 0। Then 3x equal to minus 9 ସେପଟକୁ ଯିବ, କ'ଣ ହେଇଯିବ? ପ୍ଲସ୍ 9। 3 ଏଠି ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ 9 ସହିତ। 9/3 କେତେ ହେଇଗଲା? 3। ଦେଖ ପିଲାମାନେ, ବର୍ତ୍ତମାନ ଆମେ ୱାଇର ଭ୍ୟାଲୁ ପାଇଲେ -2, ଏକ୍ସର ଭ୍ୟାଲୁ ପାଇଲେ କେତେ? 3 ପାଇଲେ। ତ ବର୍ତ୍ତମାନ ଆଉ ଥରେ ଟିକେ ଲକ୍ଷ୍ୟ କର, ଏଠି ପ୍ରତୀକଳ୍ପନ ପଦ୍ଧତିରେ କ'ଣ କରାଗଲା? ପ୍ରଥମ ଇକ୍ୱେସନ୍ରୁ ଆମେ କ'ଣ କରିବା? ଏକ୍ସର କିମ୍ବା ୱାଇର ଯେକୌଣସି ଗୋଟେ ମୂଲ୍ୟ ବାହାର କରିବା। ଆମେ ଏଠି କାହାର ଭ୍ୟାଲୁ ବାହାର କରୁଛନ୍ତି ନା ଏକ୍ସର ଭ୍ୟାଲୁ ବାହାର କରିବା। ତ ଏକ୍ସର ଭ୍ୟାଲୁ ବାହାର କରିବାକୁ ହେଲେ 3xକୁ ଆମେ ରଖିଲେ, ତା ପାଖରେ ଯେଉଁ 2y minus 5 ଅଛି ତାକୁ ଆର ପାର୍ଶ୍ୱକୁ ନେଇଗଲେ। ତାପରେ 3 ଯେଉଁ ଏଠି ଗୁଣା ହେଇଛି, ଯେହେତୁ ଆମେ ଏକ୍ସର ଭ୍ୟାଲୁ କାଟିବା ତ 3କୁ ବି ହଟେଇବା। ତ 3 ଏଠି ଗୁଣା ହେଇଥିଲା, ସେପଟୁ ନେଇକି ହରିଦେଲେ। ବର୍ତ୍ତମାନ ଏକ୍ସର ଭ୍ୟାଲୁ ପାଇଲେ। ଇକ୍ୱେସନ୍ 1ରୁ ଆମେ ଯେଉଁ ଏକ୍ସର ଭ୍ୟାଲୁକୁ ପାଇଲେ, ତାକୁ ବର୍ତ୍ତମାନ କ'ଣ କରିବା ନା ନେଇକି ଇକ୍ୱେସନ୍ 2 ଆଇରେ ସ୍ଥାପନ କରିବା। ବର୍ତ୍ତମାନ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 2 ଆଇରେ ସ୍ଥାପନ କରିବା ଦ୍ୱାରା ଆମେ ପାଇଗଲେ କ'ଣ ନା ୱାଇର ମୂଲ୍ୟ ପାଇଗଲେ। ବୁଝିହେଲା? ତ ଯେଉଁ ୱାଇର ଭ୍ୟାଲୁ ପାଇଲେ, ପୁଣି ତାକୁ ନେଇକି ଯେକୌଣସି ଇକ୍ୱେସନ୍ରେ ସ୍ଥାପନ କରିଦେଲେ ଆମେ ଏକ୍ସର ଭ୍ୟାଲୁ ପାଇଯିବା। ବୁଝିହେଲା ନା ନାହିଁ? ତୁମକୁ କ'ଣ କରିବାକୁ ପଡ଼ିବ ନା ଦୁଇଥର କ'ଣ କରିବାକୁ ପଡ଼ିବ ନା ସମୀକରଣରେ ଭ୍ୟାଲୁକୁ ବସାଇବାକୁ ପଡ଼ିବ, ମାନକୁ ବସାଇବାକୁ ପଡ଼ିବ। ପ୍ରଥମ ଇକ୍ୱେସନ୍ରେ ଆମେ ଏକ୍ସର ଏକ କ'ଣ ଜଟିଳ ମାନ ପାଇବା। ସେଇ ଜଟିଳ ମାନକୁ ନେଇକି ଇକ୍ୱେସନ୍ 2 ଆଇରେ ସ୍ଥାପନ କଲେ ଆମେ ୱାଇ କିମ୍ବା ଏକ୍ସର ଗୋଟେ ସରଳ ମାନ ପାଇବା। ତାକୁ ନେଇକି ପୁଣି ଯେକୌଣସି ସମୀକରଣରେ ସ୍ଥାପନ କଲେ ଆମେ ଅନ୍ୟ ଭ୍ୟାଲୁଟି ପାଇପାରିବା। ବୁଝିଗଲା ନା ନାହିଁ ପିଲାମାନେ? ବର୍ତ୍ତମାନ ଏହା ହେଉଛି ଗୋଟିଏ ଏକ୍ଜାମ୍ପଲ୍, ଆଉ ଅନ୍ୟ ଏକ୍ଜାମ୍ପଲ୍ ଦେଖିଲେ ମଧ୍ୟ ତୁମେ ଇଜିଲି ବୁଝିପାରିବ। ତ ବର୍ତ୍ତମାନ ଯିବା ନମ୍ବର ଥାର୍ଡ଼ ଆଇକୁ। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ନମ୍ବର ଥାର୍ଡ଼ I practice କରିବା। ତ ନମ୍ବର ଥାର୍ଡ଼ ଆଇରେ ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 1ରୁ କିମ୍ବା ଇକ୍ୱେସନ୍ 2 ଆଇରୁ କ'ଣ କରିବା? ଏକ୍ସର ଭ୍ୟାଲ୍ୟୁ କିମ୍ବା ୱାଇର ଭ୍ୟାଲ୍ୟୁ ବାହାର କରିବା। ବୁଝିପାରୁଛ ନା ନାହିଁ? ଏଟା ତୁମ ଉପରେ ନିର୍ଭର କରୁଛି। ତୁମେ କ'ଣ କରିବ ନା ପ୍ରଥମେ ଯେତେବେଳେ ପ୍ରତିକଳ୍ପନ ପଦ୍ଧତି କରିବ, ତୁମେ ଇକ୍ୱେସନ୍ 1 ନେଇପାର କିମ୍ବା ଇକ୍ୱେସନ୍ 2 ନେଇପାର। ନେଇଗଲ ଗୋଟେ, ବାଛି ସାରିଲା ପରେ ତା ଦେହରୁ ତୁମେ ଏକ୍ସର ଭ୍ୟାଲୁ ବାହାର କରିବ କିମ୍ବା ୱାଇର ଭ୍ୟାଲୁ ବାହାର କରିବ, ସେଟା ତୁମ ଉପରେ ନିର୍ଭର କରେ। ଯାହା ବି ନେଲେ ଉତ୍ତର ଏକା ବାହାରିବ। ତ ପିଲାମାନେ, ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଇକ୍ୱେସନ୍ 1 ନେଉଛି। ଇକ୍ୱେସନ୍ 1 ମୋତେ ଦେଇଛି କ'ଣ ନା 2x minus 5y plus 8 equal to 0। Equation 1ରୁ ମୁଁ ଏକ୍ସର ଭ୍ୟାଲୁ ବାହାର କରିବି। ତ ଏଠି 2x ଅଛି ମୋ ପାଖରେ। ତ ତା ପାଖରେ ଥିବା ଅନ୍ୟ ସଂଖ୍ୟାମାନଙ୍କୁ ଆର ପାର୍ଶ୍ୱକୁ ନେବି। ତ ମାଇନସ୍ 5y ଆର ପାର୍ଶ୍ୱକୁ ଗଲା ପ୍ଲସ୍ 5y, plus 8 ଆର ପାର୍ଶ୍ୱକୁ ଗଲା ମାଇନସ୍ 8। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ଆମେ କ'ଣ କରିବା?
2 ଯେଉଁ ଅଛି x ପାଖରେ ତାକୁ ମଧ୍ୟ ହଟେଇ ଦେବା, ତାପରେ ଯାଇକି x ର ଭ୍ୟାଲୁ ଆମେ ପାଇବା। ତ 2 x ସହିତ ଗୁଣା ହେଇଛି, ତ ଆର ପାର୍ଶ୍ୱକୁ ଗଲେ କ'ଣ ହେଇଯିବ ନା 5y minus 8 ଯେଉଁ ଥିଲା ତା ସହିତ ଯାଇକି ସିଏ ହରି ହେଇଗଲା। ତ ବର୍ତ୍ତମାନ ଆମେ x ର ଭ୍ୟାଲୁ ପାଇଗଲେ। X ର ଭ୍ୟାଲୁ ଯେଉଁଠି ପାଇଲେ ଆମେ ସେଟାକୁ ଲେଖିବା ଇକ୍ୱେସନ୍ ଥାର୍ଡ଼ I. ତ ବର୍ତ୍ତମାନ ଇକ୍ୱେସନ୍ ଥାର୍ଡ଼ ଆଇରୁ ଯେଉଁ x ର ଭ୍ୟାଲୁ ଆମେ ପାଇଲେ ତାକୁ ଆମେ ନେଇକି ଇକ୍ୱେସନ୍ 2ରେ ସ୍ଥାପନ କରିବା। ତ ବର୍ତ୍ତମାନ ପିଲାମାନେ ଏଠି ଆଉ ଚଏସ୍ ନାହିଁ, କ'ଣ ନା ଆମେ ଯେହେତୁ ଇକ୍ୱେସନ୍ 1ରୁ x ର ଭ୍ୟାଲୁ ପାଇ ପକେଇ ବାହାର କରିଛନ୍ତି, ତ ସେଠି ଆଉ ଆମେ ସ୍ଥାପନ କରିବା ନାହିଁ। କେଉଁଠି ସ୍ଥାପନ କରିବା ନା ତା ପର ଇକ୍ୱେସନ୍ 2 ଆଇରେ ଆମେ ସ୍ଥାପନ କରିବା। ଯଦି ଇକ୍ୱେସନ୍ 2 I ତୁମେ ନେଇଛ, ସେଠି ଯଦି x କିମ୍ବା y ର ଭ୍ୟାଲୁ ତୁମେ ପାଉଛ, ତ ତାକୁ ନେଇକି କେଉଁଠି ସ୍ଥାପନ କରିବ? ଇକ୍ୱେସନ୍ 1। ତ ଯଦି ମୁଁ ଯେହେତୁ 1 ନେଇଛି, ତେଣୁକରି ସେଟାକୁ 2ରେ ସ୍ଥାପନ କରିବି। ତ ଇକ୍ୱେସନ୍ କ'ଣ ଏଟା ଥାର୍ଡ଼ ଆଇର ମୂଲ୍ୟ, ଥାର୍ଡ଼ ଆଇରୁ x ର ମାନ ଇକ୍ୱେସନ୍ କେଉଁଥିରେ ସ୍ଥାପନ କରିବା? 2 ଆଇରେ ସ୍ଥାପନ କରିବା। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 2 I ମୋତେ କ'ଣ ଦେଇଛି ନା x minus 4y। ତ x minus 4 ୱାଇର ଯେଉଁ x ଅଛି ତା ଜାଗାରେ ମୁଁ କ'ଣ କରିବି ନା ଇକ୍ୱେସନ୍ ଥାର୍ଡ଼ ଆଇରୁ x ର ମାନ ନେବି। ଇକ୍ୱେସନ୍ ଥାର୍ଡ଼ ଆଇରେ ମୋତେ x ର ମାନ କେତେ ବାହାରିଛି ନା 5y minus 8 plus 2। ତ ମୁଁ ଏଠି x ଜାଗାରେ କେତେ ଲେଖିବି ନା 5y minus 8 divided by 2, ତାପରେ ଯାହା ଅଛି ସେୟା ଲେଖିଦେବ, minus 4y plus 7 is equals to 0। ବୁଝିହେଲା? ବର୍ତ୍ତମାନ ଆକୁ ମୁଁ ସମାଧାନ କରିବି। ଏଠି ଦେଖ, ଏହା କରିବା ଦ୍ୱାରା ଆମର ବେନିଫିଟ୍ କ'ଣ ହେଉଛି ନା ଏଠି ଦେଖ ଆମର କ'ଣ ହେଇଗଲା, ଗୋଟିଏ ଅଜ୍ଞାତ ରାଶି ଆମେ ପାଇଗଲେ। ଏଠି ଦେଖ ଆଉ x ନାହିଁ। ତ ଯେହେତୁ x ନାହିଁ ଏଠି, ତୁମେ ଏଠି y ର ଭ୍ୟାଲୁ ଆରାମସେ କାଢ଼ିପାରିବ। ଯେତେବେଳେ ଦି ଦୁଇଟା ଅଜ୍ଞାତ ରାଶି ଥାଏ ସେତେବେଳେ ଆମକୁ କାଢ଼ିବା ପାଇଁ ଅସୁବିଧା ହୁଏ। ଏଠି ଦେଖ ଦି ଦୁଇଟା ଅଜ୍ଞାତ ରାଶି ଅଛି, କିନ୍ତୁ ଏଠି କ'ଣ ହେଲା, ଆମକୁ ଗୋଟିଏ ଅଜ୍ଞାତ ରାଶି ମିଳିଗଲା, କେବଳ y। ତ ଏଠୁ ଆମେ କ'ଣ କରିବା ନା ଆରାମସେ ଆମେ y ର ଭ୍ୟାଲୁ କାଢ଼ିପାରିବା। ସୋ let start. ଦେଖ ତ ବର୍ତ୍ତମାନ ଏଠି 2 ଆମେ ନେଲେ ଲସାଗୁ, 2 ନେବା ଦ୍ୱାରା 2ରେ 2 ହରିଲେ କେତେ ହେଲା? 1। 1ରେ ନେଇକି 5y minus 8 ଗୁଣି ଦେଲେ ସେଇଆ ହିଁ ରହିଲା। ଏଠି 2 ଚଉ କେତେ ହେଇଗଲା? ମାଇନସ୍ 8 ୱାଇ। 2 ସତା କେତେ ହେଲା? ପ୍ଲସ୍ 14 is equals to 0। ବର୍ତ୍ତମାନ ପିଲାମାନେ ଯେମିତି ଆମେ 2 ନମ୍ବର ପ୍ରଶ୍ନରେ କରିଥିଲେ, ଏଠି 3 ଥିଲା ନେଇ ଗୁଣି ଦେଉଥିଲେ 0 ହେଇଯାଉଥିଲା, ଏଠି ମଧ୍ୟ ସେଠି 2 ଅଛି, ଆମେ ନେଇକି 0ରେ ଗୁଣିକି କ'ଣ କରିଦେବା? 0 କରିଦେବା। ତ ଦେଖ 5y minus 8 minus 8y plus 14 is equals to କ'ଣ ହେଇଗଲା? 0। ତ 2 କ'ଣ ହେଲା ନା ଯାଇକି 0ରେ ଗୁଣା ହେଇକି 0 ହେଇଗଲା। ବର୍ତ୍ତମାନ 5y ପାଖକୁ ସଦୃଶ ପଦ କ'ଣ ଅଛି ନା ମାଇନସ୍ 8 ୱାଇ, ତାପରେ ମାଇନସ୍ 8 ସହିତ ସଦୃଶ ଅଛି କିଏ ନା ପ୍ଲସ୍ 14 is equals to 0। ବୁଝିଗଲା? ତାପରେ 5 ୱାଇରୁ 8 ୱାଇ ଗଲେ କେତେ ହେବ? ତ 5 ୱାଇରୁ ତ 8 ୱାଇ ଯାଇପାରିବନି। ବର୍ତ୍ତମାନ ବଡ଼ 8ରୁ 5 ଫେଡ଼ିଲେ କେତେ ହେଲା ନା 3 ୱାଇ। 3 ୱାଇରା ପ୍ଲସ୍ ହେବ କି ମାଇନସ୍ ହେବ ଆମେ କେମିତି ଜାଣିବା ନା ପ୍ଲସ୍ 5 ହେଉଛି ଛୋଟ ସଂଖ୍ୟା, 8 ହେଉଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ଏଇଟା ହେଲା ମାଇନସ୍ 3 ୱାଇ। ତ ମାଇନସ୍ 8 ପ୍ଲସ୍ 14 ସେଭଳି କ'ଣ ହେବ ନା ପ୍ଲସ୍ ମାଇନସ୍ ମାଇନସ୍ ମାନେ ଫେଡ଼ା ହେବ। ତ 14ରୁ 8 ଗଲେ କେତେ ହେବ ନା 6 ହେବ। ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ, 14 ପାଖରେ ପ୍ଲସ୍ ଥିବାରୁ ଏଠି ମଧ୍ୟ କ'ଣ ହେଇଗଲା? Plus is equals to 0। ବୁଝିଗଲା ନା ନାହିଁ ପିଲାମାନେ? ତ ବର୍ତ୍ତମାନ ଏଇଠିକି ଟିକେ ଲକ୍ଷ୍ୟ କର, କ'ଣ ଆମେ ପାଇଲେ ନା ମାଇନସ୍ 3 ୱାଇ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତ ଏଥିରୁ ଆମେ ୱାଇର ଭ୍ୟାଲୁ କେମିତି କାଢ଼ିବା ନା ମାଇନସ୍ 3 ୱାଇ ପ୍ଲସ୍ 6 ଆର ପାର୍ଶ୍ୱକୁ ନେବା, ମାଇନସ୍ 6, ଉଭୟ ପଟରୁ ପିଲାମାନେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ତ ରହିଲା କ'ଣ? 3 y is equals to 6, y is equals to କେତେ ନା 6 ବାଇ 3 ସମାନ କେତେ? 3 ଦୁନେ 6। ତ 2ରେ ଏଟା କ'ଣ ହେଇଗଲା? କଟିଗଲା, 3 ଦୁନେ 6। ବୁଝିହେଲା? ତ ୱାଇର ଭ୍ୟାଲୁ ଦେଖ ଆମେ ପାଇଗଲେ। ବର୍ତ୍ତମାନ ୱାଇର ଭ୍ୟାଲୁ ଯାହା ଆମେ ପାଇଲେ ତାକୁ ନେଇକି ତୁମେ ଯେକୌଣସି ଇକ୍ୱେସନ୍ରେ ପକାଅ, ଥାର୍ଡ଼ ଆଇରେ ପକାଅ, ଟୁ ଆଇରେ ପକାଅ, ୱାଇ ଆଇରେ ପକାଅ, ଏବେ ଯେଉଁଠି ତୁମେ ପକେଇକି ଏକ୍ସର ଭ୍ୟାଲୁ ତୁମେ ପାଇପାରିବ। ବୁଝିଗଲା ନା ନାହିଁ? ତ ମନେକର ମୁଁ ଇକ୍ୱେସନ୍ କ'ଣ କଲି? ଆଇରେ ସ୍ଥାପନ କଲି। ତ ୱାଇର ମାନ ଇକ୍ୱେସନ୍ ଆଇରେ ସ୍ଥାପନ କରାଯାଉ। ବୁଝିଗଲା? ତ ଇକ୍ୱେସନ୍ 1 ଲକ୍ଷ୍ୟ କର, କ'ଣ ଦେଇଛି ମୋତେ ନା 2x minus 5y plus 8 ଦେଇଛି। ତ 2x minus 5 into y ଜାଗାରେ ମୁଁ କେତେ ପକେଇବି ନା 2 ପକେଇବି, plus 8 is equals to 0। ତ 2x minus 5 ଦୁନେ କେତେ ହେଇଗଲା? 10, minus plus minus plus 8 is equals to 0। 2x minus 10 plus 8 ପିଲାମାନେ କେତେ ହେଇଯିବ ନା ପ୍ଲସ୍ ମାଇନସ୍ ମାଇନସ୍, 10ରୁ 8 ଗଲା କେତେ? 2। ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ଏଠି ଦେଲି ମାଇନସ୍ is equals to 0। ତ 2x minus 2 ଆର ପାର୍ଶ୍ୱକୁ ଗଲେ କ'ଣ ହେଇଗଲା? ପ୍ଲସ୍ 2 ଏକ୍ସ ଇକ୍ୱାଲ୍ ଟୁ କେତେ ନା 2 ବାଇ 2। ଏଠି ହରା ହେଇଛି, ସେପଟେ ନେଇକି ଗୁଣିଦେବ। 2 ଏଠି ଗୁଣା ହେଇଛି, ସେପଟେ ନେଇକି ହରିଦେଲେ କେତେ ହେଇଗଲା? 2 ବାଇ 2 କଟିକି 1 ବାହାରିଲା ଆନ୍ସର୍। ତ ପିଲାମାନେ ଦେଖ, ୱାଇର ଭ୍ୟାଲୁ ପାଇଲେ 2, ଏକ୍ସର ଭ୍ୟାଲୁ ପାଇଲେ 1। ବର୍ତ୍ତମାନ କରିସାରିଲା ପରେ ଆମେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣୟ ସମାଧାନଟି ହେଉଛି କେତେ? 1 ଏବଂ 2। ତ ଏମିତି ମୁଁ କାହିଁକି ଲେଖିଲି? ଆଗେ ଯେଉଁ ତୁମେ ଭ୍ୟାଲୁଟି ଲେଖିବ ସେଟା ହେଉଛି ଏକ୍ସର, ସେକେଣ୍ଡଟା ହେଉଛି ୱାଇର। ତ ସବୁବେଳେ ମନେ ରଖିବ ପିଲାମାନେ, ପ୍ରଥମ ମୂଲ୍ୟଟି ଏକ୍ସର ପକାଇବ, ସେକେଣ୍ଡ ହେଲା କ'ଣ? ୱାଇର। ତ ନିର୍ଣ୍ଣୟ ସମାଧାନ ହେଉଛି କ'ଣ? ଏକ୍ସ, ଯାହାକି ହେଲା 1। ଆଉ ଏଟା ଲେଖିବା ଦରକାର ନାହିଁ, ଖାଲି ତୁମେ ଆନ୍ସର ଲେଖିବ। ନିର୍ଣ୍ଣୟ ସମାଧାନ ହେଉଛି 1, 2। ମାନେ ଫାଷ୍ଟ ଲେଖିବ ଏକ୍ସର ଭ୍ୟାଲୁ, ସେକେଣ୍ଡ ଲେଖିବ ୱାଇର ଭ୍ୟାଲୁ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଯିବା ନମ୍ବର ଆଇଭି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆଇଭି। ଆଇଭିରେ ମଧ୍ୟ ଠିକ୍ ସେଇଭଳି ଇକ୍ୱେସନ୍ 1, ଇକ୍ୱେସନ୍ 2 ଆମକୁ ଦେଇଛି। ଇକ୍ୱେସନ୍ 1ରେ ଦେଇଛି 11x plus 15y plus 23 equal to 0। Equation 2 ଆଇରେ ଦେଇଛି 7x minus 2y minus 20 is equals to 0। ତ ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ତୁମେ କ'ଣ ଇକ୍ୱେସନ୍ 1 ନେଇପାର, ଇକ୍ୱେସନ୍ 2 ନେଇପାର। ମୁଁ ଯେହେତୁ ଇକ୍ୱେସନ୍ 1 ନେଉଛି, ତ ବର୍ତ୍ତମାନ ଇକ୍ୱେସନ୍ 1ରୁ ମୁଁ ଏକ୍ସର ଭ୍ୟାଲୁ ବାହାର କରୁଛି। ଠିକ୍ ଅଛି? ତ ଇକ୍ୱେସନ୍ 1 ମୋତେ ଦେଇଛି 11x plus 15y plus 23 is equals to 0। ବୁଝିହେଉଛି ନା ନାହିଁ? ତ ବର୍ତ୍ତମାନ ଏଥିରୁ ମୁଁ କ'ଣ କରିବି? ଏକ୍ସର ଭ୍ୟାଲୁ ବାହାର କରିବି। ତ 11 ଏକ୍ସକୁ ରଖିଲି, ବାକି ତାର ବନ୍ଧୁବାନ୍ଧବଙ୍କୁ ସେପଟକୁ ନେଇଯିବି। କ'ଣ ନା ପ୍ଲସ୍ 15 ୱାଇ ସେପଟକୁ ଗଲା ମାଇନସ୍ 15 ୱାଇ, ପ୍ଲସ୍ 23 ସେପଟକୁ ଗଲା ମାଇନସ୍ 23। ବୁଝିହେଲା? ତ 11 ଯେଉଁ ଏଠି କ'ଣ ହେଇଛି? ହରା ହେଇଛି। 11 ଏଠି ଗୁଣା ହେଇଛି, ଆର ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। କାହା ସହିତ ନା ମାଇନସ୍ 15 ୱାଇ ମାଇନସ୍ 23 ସହିତ କ'ଣ ହେଲା? 11 ହରା ହେଇଗଲା। ବୁଝିହେଲା? ତ ବର୍ତ୍ତମାନ ଦେଖ, ଏକ୍ସର ଆମେ ଗୋଟେ ମୂଲ୍ୟ ପାଇଗଲେ, ଏଟାକୁ ନେଇଗଲେ ଇକ୍ୱେସନ୍ ଥାର୍ଡ଼ I. ତ ଇକ୍ୱେସନ୍ ଥାର୍ଡ଼ ଆଇରୁ ଏକ୍ସର ମାନ ଇକ୍ୱେସନ୍ କେଉଁଥିରେ ପକାଇବା? ଟୁ ଆଇରେ ସ୍ଥାପନ କରିବା। ସ୍ଥାପନ କରାଯାଉ। ତ ଇକ୍ୱେସନ୍ ଟୁ I ପିଲାମାନେ ଆମକୁ କ'ଣ ଦେଇଛି? 7x minus 2y। ତ 7x ଜାଗାରେ କେତେ ପକାଇଦେବି ନା ମାଇନସ୍ 15 ୱାଇ ମାଇନସ୍ 23 ଡିଭାଇଡେଡ଼ ବାଇ 11। ବୁଝିହେଲା? 7x ସରିଗଲା, ତାପରେ ଅଛି କ'ଣ? Minus 2y minus 20 is equals to 0। ତ ଏଠି କ'ଣ କରିବି ନା 7ରେ 15କୁ ଗୁଣିଦେବି। ଏଇ ଯେଉଁ 7 ଯେଉଁ ଗୁଣା ହେଇଛି, ତ ଲବରେ ସମସ୍ତଙ୍କ ସହିତ ଗୁଣିଦେବି। 15 ସତା କେତେ ହେଇଯିବ ନା 105 ୱାଇ, ପ୍ଲସ୍ ମାଇନସ୍ ମାଇନସ୍। ଠିକ୍ ସେଇଭଳି କ'ଣ କରିବି ନା 7ରେ ଯଦି ଗୁଣିବି, 7ରେ ଗୁଣିଲେ କେତେ ହେଇଯିବ ନା ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ 161। ବୁଝିହେଲା? ତ ଡିଭାଇଡେଡ଼ ବାଇ ରହିଲା 11, ମାଇନସ୍ 2y minus 20 is equals to 0। ତ ଏଠି 11 ପୁଣି ଲସାଗୁ ନେବି। 11ରେ 11 ହେଲେ 1, 1କୁ ନେଇକି 11 ଯେଉଁ ଲବ ଅଛି ସମସ୍ତଙ୍କ ସହିତ ଗୁଣିଦେଲେ କେତେ ହେଲା? ସେଇଆ ରହିବ, 105 ୱାଇ ମାଇନସ୍ 161। 11କୁ 2ରେ ଗୁଣିଲେ ପିଲାମାନେ କେତେ ହେଇଯିବ ନା ମାଇନସ୍ 22 ୱାଇ, ଯେହେତୁ ମାଇନସ୍ ଅଛି, 11 ଦୁନେ 22 ୱାଇ। ତାପରେ ପୁଣି ମାଇନସ୍ 20ରେ 11 ଗୁଣିଲେ କେତେ ହେଇଯିବ ନା 220 is equals to 0। ଠିକ୍ ସେହିପରି ଭାବରେ ଆମେ କ'ଣ କରୁଥିଲେ? ହରକୁ ଯେଉଁ 11 ରହୁଥିଲା ତାକୁ ନେଇକି ଏଠି ଗୁଣିକି 0 କରିଦେଉଥିଲେ। ଏଠି ବି ସେୟା କରିବା। ମାଇନସ୍ 105 ୱାଇ ମାଇନସ୍ 161 minus 22 y minus 220 is equals to 0। 11 କୁଆଡ଼େ ଗଲା ନା ଗୁଣା ହେଇକି 0 ହେଇଗଲା। ବର୍ତ୍ତମାନ ସଦୃଶ ପଦଙ୍କୁ ପାଖାପାଖି ନେଇ ଆସିବା। ମାଇନସ୍ 105 ୱାଇ ପାଖକୁ କିଏ ଆସିବ? ମାଇନସ୍ 22 ୱାଇ। ଠିକ୍ ସେଇଭଳି ମାଇନସ୍ 161 ପାଖକୁ କିଏ ଆସିବ ନା ମାଇନସ୍ 220 is equals to 0। ବର୍ତ୍ତମାନ ପଳେଇ ଆସ ଏପଟକୁ। ଦେଖ, ଏଠି ଦେଇଛି ମାଇନସ୍ 105 ୱାଇ, ତା ସହିତ ସଦୃଶ ଅଛି ମାଇନସ୍ 22 ୱାଇ। ତ ମାଇନସ୍ ମାଇନସ୍ କ'ଣ ହେବେ? ପ୍ଲସ୍ ହେଇଯିବେ, ଅର୍ଥାତ୍ ମିଶିବେ। ତ 5ରେ 2 ମିଶିଲେ କେତେ ହେଲା? 7, ଇଏ 0, 2 କେତେ? 2, ଇଏ 1, କେତେ ହେଇଗଲା? 127 ୱାଇ। ଚିହ୍ନ କ'ଣ ହେବ ନା ଦୁଇ ଜଣଙ୍କ ପାଖରେ ମାଇନସ୍ ଅଛି, ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ଏଠି କ'ଣ ଦେବି? ମାଇନସ୍ 127 ୱାଇ। ଠିକ୍ ସେଭଳି ଏଠି ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ମିଶିଯିବେ। 220ରେ 161 ମିଶିଲେ କେତେ ହେଇଯିବ ନା 381। ଠିକ୍ ଅଛି? ମାଇନସ୍ ମାଇନସ୍, ବଡ଼ ସଂଖ୍ୟା ପାଖରେ 220 ପାଖରେ ମାଇନସ୍ ଥିବାରୁ ଏଠି ମଧ୍ୟ ମାଇନସ୍ ହେଇଗଲା। ତ ଏଠି ୱାଇର ଭ୍ୟାଲୁ କାଢ଼ିବାକୁ ହେଲେ ମାଇନସ୍ 127 ୱାଇ ହେଲା is equals to minus 381, ସେପଟୁ ନେଇଗଲେ କ'ଣ ହେଇଗଲା? ପ୍ଲସ୍ 381।
ଖାଲି ୱାଇର ଭ୍ୟାଲୁ କେତେ ହେଇଯିବ ନା 381 ଡିଭାଇଡେଡ଼ ବାଇ 127, ଗୁଣା ହେଇଥିଲା, ଏପଟେ ଯାଇକି ହରା ହେଇଗଲା, ମାଇନସ୍ 127। କାଟିଦେଲେ କେତେ ହେବ ନା 127 ତିରି ହେଉଛି 381। ବୁଝିହେଲା? କାଟିଲେ ତୁମେ ଜାଣିପାରିବ 127 ତିରି ହେଲା କେତେ? 181। ତ ମାଇନସ୍ ଥିବାରୁ ମାଇନସ୍ ରହିଲା। ବର୍ତ୍ତମାନ ୱାଇର ଭ୍ୟାଲ୍ୟୁକୁ ନେଇକି, ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ 1, 2 I, third I ଯେଉଁଥିରେ ପାରିବ ପକେଇକି ବାହାର କରିପାରିବ ଏକ୍ସର ମାନ। ତ ୱାଇର ମାନ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ଏକ୍ସ ୱାଇର ମାନ ଆମେ ଇକ୍ୱେସନ୍ ଆଇରେ ସ୍ଥାପନ କରିବା। ଆଇ ଦେଖ କ'ଣ ଦେଇଛି ନା 11x plus 15y। ବୁଝିଗଲା ନା ନାହିଁ? ତ ଯେଉଁ ଆମକୁ 15 ୱାଇ ଦେଇଛି, ୱାଇ ଜାଗାରେ ମୋତେ କେତେ ଲେଖିବାକୁ ପଡ଼ିବ ନା 15 ଇଣ୍ଟୁ ମାଇନସ୍ 3। ୱାଇ ଜାଗାରେ ମାଇନସ୍ 3 ଲେଖିଲି, plus 23 is equals to 0। ତ 11 ଏକ୍ସ, 15 ତିରି 45, plus minus minus, plus 23 is equals to 0। ତ 11x minus 45 plus 23 ପିଲାମାନେ କେତେ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍, 45ରୁ 23 ଫେଡ଼ିଦେଲେ 5ରୁ 3 ଗଲା 2, 4ରୁ 2 ଗଲେ ମଧ୍ୟ 2। ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍ ଦେଖିଲି। ତ ବର୍ତ୍ତମାନ 11x is equals to minus 22, ସେପଟକୁ ଗଲେ plus 22। X is equals to 11 ଗୁଣା ହେଇଥିଲା, ଏପଟେ 22ରେ ଯାଇକି 11 କ'ଣ ହେଇଯିବ? ହରା ହେଇଗଲା। ତ 11 ଦୁନେ 22। ବୁଝିହେଲା? ତ ଏକ୍ସର ଭ୍ୟାଲୁ ପାଇଲେ 2 ଏବଂ ୱାଇର ଭ୍ୟାଲୁ ପାଇଲେ ମାଇନସ୍ 3। ତ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ କେତେ ନା 2 ମାଇନସ୍ 3। କହିଥିଲି ଏକ୍ସର ଭ୍ୟାଲୁ ଆଗେ ଲେଖିବ, 2 ମାଇନସ୍ 3। ବୁଝିହେଲା ପିଲାମାନେ? ଦେଖିନିଅ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଭିକୁ। ଠିକ୍ ଅଛି? ଦେଖ ପିଲାମାନେ, ବର୍ତ୍ତମାନ ଆମେ ନମ୍ବର ଭି ଷ୍ଟାର୍ଟ କରିବା। ହେଲା, ନମ୍ବର ଭିରେ ଆମକୁ ସେଇଭଳି ଦୁଇଟି ଇକ୍ୱେସନ୍ ଦେଇଛି। ପିଲାମାନେ, ଏଠି ସଂଖ୍ୟା ଯେହେତୁ ନାହିଁ, ବୀଜଗାଣିତିକ ରାଶିକୁ ଦେଖିକି କେବେ ହେଲେ ଭୟ କରିବ ନାହିଁ। ଯେଉଁ ପ୍ରୋସେସ୍, ଯେଉଁ ମେଥଡ଼ ଆମେ ବୁଝିଲେ, ସେମ୍ ମେଥଡ଼ ଏଇଠି ପ୍ରୟୋଗ କରିକି ଆକୁ ବାହାର କରିବା, ବହୁତ ଇଜିଲି ବାହାରିବ। ହେଲା ତ? ଲକ୍ଷ୍ୟ କର, ଠିକ୍ ସେଇଭଳି ଭାବରେ ମୁଁ ଏଠି ଇକ୍ୱେସନ୍ 1 ନେଉଛି। ତୁମକୁ ଦୁଇଟା ଅପସନ୍ ଦିଆଯାଇଥିଲା, ଯେଉଁଟା ନେଇପାରିବ। ମୁଁ ଇକ୍ୱେସନ୍ 1 ନେଉଛି। କ'ଣ ହେଲା ନା ax plus by minus a plus b equal to 0 ମୋତେ ଦେଇଛି ଇକ୍ୱେସନ୍ 1ରେ। ମୁଁ ଏଠି ଏକ୍ସର ଭ୍ୟାଲୁ ବାହାର କରିବି। ତ ଏ ଏକ୍ସକୁ ରଖିଲି, ଅନ୍ୟମାନଙ୍କୁ ଆର ପାର୍ଶ୍ୱକୁ ନେଇଗଲେ ପ୍ଲସ୍ ବି ୱାଇ, ଆର ପାର୍ଶ୍ୱକୁ ଗଲା minus b y, minus a ଆର ପାର୍ଶ୍ୱକୁ ଗଲା ପ୍ଲସ୍ ଏ, ପ୍ଲସ୍ ବି ଆର ପାର୍ଶ୍ୱକୁ ଗଲା ମାଇନସ୍ ବି। ତ ଏଠି ଏ ଗୁଣା ହେଇଛି, ସେପଟକୁ ନେଇଗଲେ କ'ଣ ହେଇଯିବ? ଏ ହରା ହେଇଯିବ। କାହା ସହିତ? Minus b y plus a minus b ସହିତ କ'ଣ ହେଲା? ଏ ହରା ହେଇଗଲା। ଏଇଟା ପାଇଲି କ'ଣ? Equation third I. ତ ଇକ୍ୱେସନ୍ ଥାର୍ଡ଼ ଆଇରୁ କ'ଣ କରିବି? କାହାର ମୂଲ୍ୟ? ଏକ୍ସର ମାନ ଇକ୍ୱେସନ୍ 2 ଆଇରେ ସ୍ଥାପନ କରାଯାଉ। ବୁଝିହେଲା? ତ ଇକ୍ୱେସନ୍ 2 I ଦେଖ କ'ଣ ଦେଇଛି, bx minus a y। ତ ବି ଏକ୍ସ ଜାଗାରେ ପକାଇଦେବ ଏଇ ଭ୍ୟାଲୁଟା, କ'ଣ ନା minus b y plus a minus b divided by a। ଏଟା ହେଇଗଲା ଆମର ଏକ୍ସର ଭ୍ୟାଲୁ। ବି ଏକ୍ସ ପରେ କ'ଣ ଆସୁଛି? A y minus a minus b is equals to 0। ତ ବର୍ତ୍ତମାନ ଦେଖ, ବି ଏଠି ଆ ସହିତ ଗୁଣା ହେଇଛି, ତ ବିକୁ ଗୁଣିଦେବା। ତ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ବିରେ ବି ୱାଇ ଗୁଣିଲେ କ'ଣ ହେଇଯିବ ନା ବି ସ୍କୋୟାର ୱାଇ। ସେଭଳିଆ ବିରେ ଏ ଗୁଣିଲେ କ'ଣ ହେଇଯିବ? ବି ଏ ବା ଏ ବି ଲେଖିପାରିବା। ବିରେ ବି ଗୁଣିଲେ କ'ଣ ହେଇଗଲା? B square, plus minus minus b square divided by a। ତ ବି ଯେଉଁ ଗୁଣା ହେଇଛି ତାହା କେବଳ କ'ଣ ହେବ? ଲବରେ ଗୁଣା ହେବ, ହରରେ ଗୁଣା ହେବନି। କାହିଁକି ନା ବି ତଳେ କିଛି ନାହିଁ, ମାନେ 1 ଅଛି। ତ 1 1 ଗୁଣିଲେ କେତେ ହେଇଗଲା? 1। ବୁଝିଗଲା? ତ ବର୍ତ୍ତମାନ ଆମେ ପଳେଇବା କେଉଁଠିକି? ଏଠିକି ଲେଖା ହେଇଛି minus a y minus b is equals to 0, sorry, minus a y minus a minus b is equals to 0। ବର୍ତ୍ତମାନ ଆମେ ଟୋଟାଲର ଲସାଗୁ ନେଇଯିବା କେତେ? ଏ। ଲସାଗୁ ଏ ଯାଇସାରିଲା ପରେ ଏରେ ଏ ହରିଲେ 1 ବାହାରିଲା। ତ ଏର ଲବରେ ଯାହା ଅଛି ସେୟା ଲେଖିବା, କିଛି ଚେଞ୍ଜ ହେବନି। ତ minus b square y plus a b minus b square। ତାପରେ କ'ଣ କରିବା? ଏଇ ଯେଉଁ ସଂଖ୍ୟା ମାନେ ରହିଲା ତା ଦେହରେ ଏ କୁ ଗୁଣିକି ଲେଖିବା। ଏରେ ଏ ଗୁଣିଲେ, ଏ ୱାଇ ଗୁଣିଲେ କ'ଣ ହେଇଗଲା? ମାଇନସ୍ ଏ ସ୍କୋୟାର ୱାଇ। ସେଭଳିଆ ଏରେ ଏ ଗୁଣିଲେ କ'ଣ ହେଇଗଲା? ମାଇନସ୍ ଏ ସ୍କୋୟାର। ଏରେ ବି ଗୁଣିଲେ କେତେ ହେଇଗଲା ନା minus a b is equals to 0। ବୁଝିହେଲା ପିଲାମାନେ? ଏଇଠି ଟିକେ ଲକ୍ଷ୍ୟ କର, plus a b minus a b କ'ଣ ହେଇଯିବ?
କ୍ୟାନସଲ୍ ହେଇଗଲା, ଆଉ ଏଠି କିଛି ନାହିଁ କ୍ୟାନସଲ୍ ହେଲା ଭଳିଆ। ତ ବର୍ତ୍ତମାନ ଏଠି ଯେଉଁ ହର ଏ ଅଛି, ତାକୁ ଆମେ ନେଇକି ଏଠି କ'ଣ କରିବା? ଗୁଣିକି ଜିରୋ କରିଦେବା। ଯେମିତି କରୁଥିଲେ ସେମ୍ ପ୍ରୋସେସ୍, ସେମ୍ ମେଥଡ଼ରେ ଆମେ ଅଙ୍କ କରିଚାଲିଛନ୍ତି ସବୁଗୁଡ଼ିକ। ଗୋଟିଏ ଯିଏ ଭଲ ଭାବରେ ବୁଝିଯିବ, ଇଏ ସବୁଗୁଡ଼ାକ ଆରାମସେ କରିପାରିବ। ତ ଦେଖ, ମାଇନସ୍ ବି ସ୍କୋୟାର ୱାଇ, ଠିକ୍ ଅଛି, ତା ପାଖରେ ତାର ସଦୃଶ ମାଇନସ୍ ଏ ସ୍କୋୟାର ୱାଇ, ତାପରେ ଅଛି କ'ଣ ନା minus b square minus a square is equals to 0। ଏ କୁଆଡ଼େ ଗଲା? ଏଠି ଯେଉଁ ଡିଭାଇଡେଡ଼ ବାଇ ଏ ଥିଲା ନା, ଜିରୋ ହେଇଗଲା। ବୁଝିହେଲା? ତ ବର୍ତ୍ତମାନ ଏଠି ୱାଇ ଦେଖ, ଦୁଇ ଜଣଙ୍କ ପାଖରେ ଅଛି, ଆ ପାଖରେ ବି ଅଛି, ଆ ପାଖରେ ଅଛି। ତ କ'ଣ କରିବା? ୱାଇକୁ କମନ୍ ନେଇଯିବା। ତ ୱାଇକୁ ରଖିକି ଏମାନଙ୍କୁ ଆର ପାର୍ଶ୍ୱକୁ ନେବା, ଯେହେତୁ ଆମେ ୱାଇର ଭ୍ୟାଲୁ ବାହାର କରୁଛନ୍ତି। ଠିକ୍ ଅଛି? ତ ୱାଇ କମନ୍ ଯିବା ସହିତ ଏଠି ମାଇନସ୍ ବି ଦୁଇ ଜଣ ପାଖରେ ଅଛି, ତ କ'ଣ କମନ୍ ନେଇଗଲେ ମାଇନସ୍ ୱାଇ, ରହିଲା କ'ଣ? B square plus a square। ବୁଝିହେଉଛି ନା ନାହିଁ? ଯେହେତୁ ଆମେ କ'ଣ କଲେ, ମାଇନସ୍ କମନ୍ ନେଇଗଲେ, ତ ରହିଲା କ'ଣ? B square plus a square। ଏଠି ଯେଉଁ ଇଏ ବାବୁମାନେ ଥିଲେ, ତାଙ୍କୁ ଆର ପାର୍ଶ୍ୱକୁ ନେଇଗଲେ କ'ଣ ହେଇଯିବ? ବି ସ୍କୋୟାର ସେପଟୁ ପଳେଇଲା, b plus b square, minus a square ବି ସେପଟୁ ପଳେଇଲା, ପ୍ଲସ୍ ଏ ସ୍କୋୟାର। ବୁଝିପାରିଲ ନା ନାହିଁ? ଦେଖ ପିଲାମାନେ, ଆଉ ଥରେ, ଅତି ସିମ୍ପଲ୍ ମେଥଡ଼। ତ କ'ଣ ହେଲା ଆମର ଏଠି? Plus a b minus a b cancel ହେଇଗଲା। ତାପରେ ଯାହା ରହିଲା, ଏଠି ଦୁଇ ଜଣ ପାଖରେ ମାଇନସ୍ ଅଛି, ମାଇନସ୍, ଏବଂ ଦୁଇ ଜଣ ପାଖରେ ୱାଇ ଅଛି, ମାଇନସ୍ ୱାଇ କମନ୍ ନେଇଗଲେ, ଆଉ ରହିଲା କ'ଣ? ମାଇନସ୍ ପଳେଇଛି, ତ ବି ସ୍କୋୟାର ରହିଲା, b square plus a square। ଯେହେତୁ ମାଇନସ୍ କମନ୍ ପଳେଇଛି, ଏଠି ପ୍ଲସ୍ ହେଇଗଲା। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଯେଉଁ ମାଇନସ୍ ୱାଇ ସହିତ ଏଇଟା ଗୁଣା ହେଇଛି, ତାକୁ ନେଇକି ଆମେ ଏଠି ଯେଉଁ ମାଇନସ୍ ୱାଇ ସହିତ b square plus a square ଗୁଣା ହେଇଛି, ତାକୁ ନେଇକି ସେପଟେ କ'ଣ କରିବା? ହରିବା। ତ ଏପଟେ ଲକ୍ଷ୍ୟ କର, minus y b square plus a square is equals to b square plus a square। ତ ଏଠି କ'ଣ କରିବା? Y ସମାନ, ଠିକ୍ ଅଛି, ମାଇନସ୍ ୱାଇ ସମାନ କ'ଣ ହେବ? B square plus a square divided by b square plus a square। ଏଠି ଯେଉଁଟା ହରା ଗୁଣା ହେଇଥିଲା, ସେପଟେ ନେଇକି ହରିଦେଲେ। ତ ବର୍ତ୍ତମାନ ଏଇଟା କେତେ ହେଇଗଲା ନା ମାଇନସ୍ ୱାଇ ସମାନ କେତେ? କାଟିଦେଲେ କେତେ ହେଲା? ଏକ। ସମାନ ଚିହ୍ନ କାଟିଦେଲେ ଏକ ହେବ। ତ ମାଇନସ୍ ୱାଇ ଏକ, ତ ଖାଲି ୱାଇର ଭ୍ୟାଲୁ କେତେ ନା ୱାଇ ପାଖରେ ଥିବା ମାଇନସ୍କୁ ଏକକୁ ଦେଇଦିଅ, କ'ଣ ହେଇଯିବ? ମାଇନସ୍ ୱାନ୍। ବୁଝିପାରୁଛ ନା ନାହିଁ? ନା ବୁଝିହେଲାନି? ୱାଇର ଭ୍ୟାଲୁ କେତେ ହେଇଗଲା? ମାଇନସ୍ ୱାନ୍। ୱାଇ ପାଖରେ ମାଇନସ୍ ଥିଲା, ସେ ମାଇନସ୍ଟା ୱାନ୍କୁ ଦେଇଦିଅ, କ'ଣ ହେଇଗଲା? ମାଇନସ୍ ୱାନ୍। ତ ବର୍ତ୍ତମାନ ୱାଇର ଭ୍ୟାଲୁ ଯାହା ପାଇଲେ, ଏବେ ଏକ୍ସର ଭ୍ୟାଲୁ କାଢ଼ିପାରିବ। ତ ୱାଇର ମାନ କ'ଣ କରିବା? ଇକ୍ୱେସନ୍ ୱାନ୍ରେ ସ୍ଥାପନ କରାଯାଉ। ଠିକ୍ ଅଛି? ଇକ୍ୱେସନ୍ ୱାନ୍ ଦେଖ କ'ଣ ଅଛି? A x plus b y ଅଛି। ବି ୱାଇରେ କ'ଣ କରିବ ନା ବି ଇଣ୍ଟୁ ମାଇନସ୍ ୱାନ୍ ପକାଇଦେବ ୱାଇର ମୂଲ୍ୟ। ତାପରେ ଅଛି minus a plus b is equals to 0। ତ ଏ ଏକ୍ସ, ବିରେ ଏକ ଗୁଣିଲେ କ'ଣ ହେଇଗଲା? ମାଇନସ୍ ବି, ଯେହେତୁ ମାଇନସ୍ ୱାନ୍ ଅଛି, minus a plus b is equals to 0। ଦେଖ ପିଲାମାନେ, minus b plus b cancel ହେଇଗଲା, ତ ରହିଲା କ'ଣ ନା a x minus a is equals to 0। ଖାଲି ଏ ଏକ୍ସ ମାଇନସ୍ ଏ ସେପଟୁ ଗଲା, କ'ଣ ହେଇଯିବ? ପ୍ଲସ୍ ଏ। ଆଉ ଖାଲି ଏକ୍ସର ଭ୍ୟାଲୁ କେତେ ନା ଏ। ଏ ଏଠି ହରା ହେଇଥିଲା ସେପଟେ, ନା ଏ ଏଠି ଗୁଣା ହେଇଥିଲା, ସେପଟେ ଯାଇକି ହରା ହେଇକି କେତେ ହେଇଗଲା? ସମାନ ସଂଖ୍ୟା ଥିଲେ କ'ଣ ହେଇଯିବ? ଏକ। ତ x is equals to 1। ତ ଲେଖିବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ ହେଇଗଲା? ଏକ୍ସର ଭ୍ୟାଲୁ କେତେ ପାଇଲେ? ଏକ। ୱାଇର ଭ୍ୟାଲୁ କେତେ ପାଇଲେ? ମାଇନସ୍ ଏକ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଯିବା ନମ୍ବର ଭିଆଇକୁ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ପ୍ରତୀକଳ୍ପନ ପଦ୍ଧତିର ଶେଷ ନମ୍ବର ଭିଆଇଟି ପ୍ରାକ୍ଟିସ୍ କରିବା। ଏହା ମଧ୍ୟ ପୂର୍ବ ଅଙ୍କ ଭଳି ଅତି ସହଜ ଅଙ୍କ। ଟିକେ ମନ ଦେଲେ ପିଲାମାନେ ପୁରା ବୁଝି ଯାଇପାରିବ ଏ ଅଙ୍କ ଗୁଡ଼ିକ। ତ ଦେଖ, ଠିକ୍ ସେଇଭଳି ଭାବରେ ଏଠି ମୁଁ ଫାଷ୍ଟ ଇକ୍ୱେସନ୍ ନେଉଛି। ଫାଷ୍ଟ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ ମୁଁ କାଢ଼ିବି। ତ ଫାଷ୍ଟ ଇକ୍ୱେସନ୍ ମୋତେ ଦେଇଛି x plus y minus a is equals to 0। ତ ଏଇଥିରୁ ମୁଁ ଯଦି ଏକ୍ସର ଭ୍ୟାଲୁ କାଢ଼ୁଛି, କ'ଣ ହେବ? ଏଠି ଯାହା ଅଛି ଆର ପାର୍ଶ୍ୱକୁ ନେବି, ପ୍ଲସ୍ ୱାଇ ସେପଟକୁ ନେଇଗଲି, ମାଇନସ୍ ୱାଇ ହେଇଗଲା, ମାଇନସ୍ ଏ ସେପଟକୁ ନେଇଗଲି, କ'ଣ ହେଇଗଲା? ପ୍ଲସ୍ ଏ ହେଇଗଲା। ବର୍ତ୍ତମାନ ମୁଁ ଏକ୍ସର ଭ୍ୟାଲୁ ପାଇଗଲି, ସେଇଟାକୁ ନେଇଯିବି କ'ଣ? Equation third I. ତ ଇକ୍ୱେସନ୍ ଥାର୍ଡ଼ ଆଇରୁ କାହାର ଭ୍ୟାଲୁ, ଏକ୍ସର ମାନ କ'ଣ କରିବି ନା ଇକ୍ୱେସନ୍ ଟୁ ଆଇରେ ସ୍ଥାପନ କରାଯାଉ। ଠିକ୍ ଅଛି? ତ ଦେଖ, ଇକ୍ୱେସନ୍ ଟୁ I ମୋତେ କ'ଣ ଦେଇଛି ନା a x plus b y। ତ ଏ ଏକ୍ସ ଜାଗାରେ ମୁଁ କେତେ ଲେଖିଦେବି? ମାଇନସ୍ ୱାଇ ପ୍ଲସ୍ ଏ। ଠିକ୍ ଅଛି? ତାପରେ plus b y minus b square Is equals to 0। Equation 2 I ଲେଖିଲି। ବର୍ତ୍ତମାନ ଏଠି ସମାଧାନ କରିବି। ଏ ସହିତ ଏଟା ଗୁଣା ହେଇଛି, ତ ଗୁଣି ଦେବି। କ'ଣ ହେଇଯିବ ନା ମାଇନସ୍ ଏ ୱାଇ ପ୍ଲସ୍ ଏରେ ଏ ଗୁଣିଲେ କ'ଣ ହେଇଗଲା? A square plus b y minus b square is equals to 0। ତ ସଦୃଶ ପଦଙ୍କୁ ପାଖାପାଖି ନେଇ ଆସିବା। ତ ମାଇନସ୍ ଏ ୱାଇ ସହିତ ସଦୃଶ ଅଛି ବି ୱାଇ, ଠିକ୍ ଅଛି। ଆଗେ ଲେଖିଦେବା b y minus a y। ବୁଝିପାରିଲ ନା ନାହିଁ? କ'ଣ ଲେଖିଲେ? ବି ୱାଇ ପାଖକୁ ସଦୃଶ ମାଇନସ୍ ଏ ୱାଇ ନେଇ ଆଇଲେ। ତାପରେ ଠିକ୍ ସେଇଭଳି ପ୍ଲସ୍ ଏ ସ୍କୋୟାର ସହିତ ସଦୃଶ ହେଉଛି କ'ଣ ନା minus b square is equals to 0। ଏ ଦୁଇ ଜଣ ପାଖରୁ ପିଲାମାନେ ଆମେ କ'ଣ କମନ୍ ନେଇପାରିବା ନା ଦୁଇ ଜଣ ପାଖରୁ ଆମେ କମନ୍ ନେଇଯିବା ୱାଇ। ୱାଇ କମନ୍ ନେଇଗଲେ ଏଠି ରହିଲା କ'ଣ? ବି ମାଇନସ୍ ଏ। ଠିକ୍ ସେଇଭଳି ଏଇ ଯେଉଁ ଦୁଇ ଜଣ ରହିଲେ, ଏମାନଙ୍କୁ ଆମେ କ'ଣ କରିବା? ଏଠି କିଛି ଆବଶ୍ୟକତା ନାହିଁ, ଆମେ ୱାଇର ଭ୍ୟାଲୁ କାଢ଼ିବା। ତେଣୁ ଆକୁ ସେପଟକୁ ନେଇଗଲେ କ'ଣ ହେଇଯିବ ନା minus a square plus b square, ହଁ ନା ନା? ତ ଠିକ୍ ସେଇଭଳି ଭାବରେ ଏଠି ଯେଉଁ ୱାଇ ପାଖରେ ଯେଉଁଟା ରହିଛି ବି ମାଇନସ୍ ଏ, ତାର ବି ଏଠି କିଛି ଆବଶ୍ୟକତା ନାହିଁ। ତାକୁ ସେପଟକୁ ନେଲେ କ'ଣ ହେବ? ବୁଝି ହେଉଛି ନା ନାହିଁ? ସେପଟକୁ ନେଲେ ଆମେ ହରିଦେବା। ତ ଏଠି ଯେଉଁ a square plus b square ଅଛି, ତାକୁ ପିଲାମାନେ ମୁଁ ଲେଖିପାରିବି ନା b square minus a square। ଆଗେ ପ୍ଲସ୍ ଲେଖିଲି, ତାପରେ ମାଇନସ୍ଟା ଲେଖିଲି, କିଛି ଚେଞ୍ଜେସ୍ ନାହିଁ। ଏଠି ଯେଉଁ ଇଣ୍ଟୁ ବି ମାଇନସ୍ ଏ ଥିଲା, ତାକୁ ନେଇକି ଏଠି କ'ଣ କରିବି? ହରିଦେଲି। ବୁଝିହେଲା ନା ନାହିଁ? ତ ପିଲାମାନେ, ୱାଇର ଭ୍ୟାଲୁ ଆମେ ଗୋଟେ ପାଇଗଲେ। ଆକୁ ଆମେ ଆଉ ଟିକେ ସିମ୍ପଲ୍ କରିପାରିବା। ପିଲାମାନେ, ଆକୁ ଆଉ ଟିକେ ସିମ୍ପଲ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ସୂତ୍ର କଥା ମନେ ପକାଉଛି, ଟିକେ ଜଷ୍ଟ ଚିନ୍ତା କର। A square minus b square ଗୋଟେ ସୂତ୍ର ଥିଲା। ସୂତ୍ରଟି ହେଉଛି a plus b into a minus b। ମନେ ଅଛି ନା ନାହିଁ ଏ ସୂତ୍ରଟି? ତ ଯଦି ଏ ସ୍କୋୟାର ମାଇନସ୍ ବି ସ୍କୋୟାରଟି ମୋତେ ଦେଇଥାଏ b square minus a square, ତ ସେଠି ସୂତ୍ର କ'ଣ ହେବ ନା ଉଲ୍ଟା ହେଇଯିବ। କ'ଣ ନା b plus a into b minus a, ହଁ ନା ନା? ବୁଝି ହେଉଛି ନା ନାହିଁ? ଯଦି a square minus b square ଦେଇଛି, ତ ସୂତ୍ର ପଡ଼ୁଥିଲା a plus b into a minus b। ଯଦି b square minus a square ହୁଏ, ତ ସୂତ୍ର ହେଇଯିବ କ'ଣ? B plus a into b minus a। ତ ଏଠି ଆମର ଦେଖ, ଉପରେ ଅଛି b square minus a square। ତ ଏଠି ଯେଉଁ b square minus a square ଦେଇଛି, ସେ ଜାଗାରେ ମୁଁ ସୂତ୍ର ପକାଇ ଦେଇପାରିବି b plus a whole into b minus a divided by b minus a। ତ ଦେଖ, ଏଠି b minus a, b minus a ଉଭୟ ପଟରୁ କଟିଗଲା। ତ ରହିଲା କ'ଣ ୱାଇର ଭ୍ୟାଲୁ ନା y is equals to b plus a। ବୁଝିପାରୁଛ ନା ନାହିଁ? ୱାଇର ଭ୍ୟାଲୁ କ'ଣ ପାଇଲି? ବି ପ୍ଲସ୍ ଏ। ବର୍ତ୍ତମାନ ୱାଇର ମାନକୁ କ'ଣ କରିବି? ଇକ୍ୱେସନ୍ 1ରେ ସ୍ଥାପନ କରିବି। ତ ଦେଖ, ୱାଇର ମାନ ଇକ୍ୱେସନ୍ 1ରେ ସ୍ଥାପନ କଲେ, ଠିକ୍ ଅଛି। ୱାଇର ମାନ କ'ଣ ଅଛି ନା ୱାଇର ମାନ ବି ପ୍ଲସ୍ ଏ ପାଇଲି। ତାକୁ ମୁଁ ଇକ୍ୱେସନ୍ 1ରେ ବସାଇଲେ କ'ଣ ହେଇଯିବ ନା ଏକ୍ସ ପ୍ଲସ୍ ୱାଇ ଜାଗାରେ ପକାଇଲି କ'ଣ? B plus a minus a is equals to 0। ତ କେତେ ହେଇଗଲା? X plus b plus a minus a is equals to 0। ତ ଏଠି plus a minus a cancel ହେଇଯିବ। ତ x plus b is equals to 0। X କେତେ ହେଇଯିବ? ପ୍ଲସ୍ ବି ଆର ପାର୍ଶ୍ୱକୁ ଗଲେ ମାଇନସ୍ ବି। ବୁଝିପାରୁଛ ନା ନାହିଁ? ତ ଏକ୍ସର ଭ୍ୟାଲୁ ମୁଁ ଏଠି କ'ଣ ପାଇଲି ନା ମାଇନସ୍ ବି ପାଇଲି। ୱାଇର ଭ୍ୟାଲୁ କେତେ ପାଇଲି ନା ବି ପ୍ଲସ୍ ଏ ପାଇଲି। ତ ଲେଖିଦେବି, ଅତଏବ ନିର୍ଣ୍ଣେୟ ସମାଧାନଟି ଏକ୍ସର ଭ୍ୟାଲୁ କେତେ ପାଇଲି ନା ମାଇନସ୍ ବି, ସେଟା ପାଇଲି କେତେ ନା ବି ପ୍ଲସ୍ ଏ। ବୁଝିହେଲା ପିଲାମାନେ? କ୍ଲିଅର? ତ ବର୍ତ୍ତମାନ ଆମେ ପ୍ରତୀକଳ୍ପନ ପଦ୍ଧତିର ସମସ୍ତ ଅଙ୍କ ଗୁଡ଼ିକ କରିଦେଲେ, ଠିକ୍ ଅଛି। ତୁମ ପାଇଁ ମୁଁ ଅତି ସହଜ ଅଙ୍କଟେ ଆଇଟା ଛାଡ଼ିଥିଲି। କଷ୍ଟିଆ ଗୁଡ଼ିକ ଯେତିକି ଯାହା ଥିଲା, ଯାହାକୁ ଯେଉଁଟା କଷ୍ଟ ଲାଗିବ, ମୁଁ ସବୁଗୁଡ଼ିକ ସମାଧାନ କରିଦେଇଛି, ଠିକ୍ ଅଛି। ତମେ ଯଦି କହିବ, ସାର୍ କ'ଣ କଲେ ନା ସହଜ ଗୁଡ଼ିକ କରିଦେଇକି ଆମକୁ କଷ୍ଟିଆ ଦେଇଦେଲେ, ପିଲାମାନେ, ମୁଁ ସେମିତି କରିନାହିଁ। ପ୍ରଥମ ଅଙ୍କ ଯେଉଁଟା ଟିକେ ସହଜ ଦେଇଛି, ତାକୁ ମୁଁ ତୁମ ପାଇଁ ରଖିଛି। ତୁମେ ଆରାମସେ, ମୋର ବିଶ୍ୱାସ, ତାକୁ ତୁମେ କରିପାରିବ। ଯଦି ଏଗୁଡ଼ିକ ବୁଝି ଯାଇଥିବ, ତ ସେଟା ନିଶ୍ଚିତ ଭାବରେ କରିପାରିବ। ସେମ୍ ମେଥଡ଼ରେ କରିବ, ଇଜି ମେଥଡ଼ରେ କରିବ, ଆରାମସେ କରିପାରିବ, କୌଣସି ଭୁଲ ହେବ ନାହିଁ। ତ ଆ ପର ଭିଡ଼ିଓରେ ଆମେ କ'ଣ କରିବା ନା ଅପସାରଣ ପଦ୍ଧତି ବିଷୟରେ ଡିସ୍କସନ୍ କରିବା। ଆମେ ଅଲରେଡ଼ି ପ୍ରତୀକଳ୍ପନ ସାରିଲେ, ତାପରେ ଅପସାରଣ ପଦ୍ଧତି ଆଲୋଚନା କରିବା। ସେ ପର୍ଯ୍ୟନ୍ତ।